ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ଗ୍ରାମ ପଞ୍ଚାୟତ ଓ ମୁଣ୍ଡମହୁଲ ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ମନାଇପାଦ ହାଇସ୍କୁଲ ଖେଳପଡ଼ିଆଠାରେ ପ୍ରଥମ ବର୍ଷ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ଘୁଚେପାଲି ସରପଞ୍ଚ ଗୋବିନ୍ଦ ସାହୁ, ଯୋଗାଣ ସହାୟକ ମନୋରଞ୍ଜନ ଦାସ, ମୁଣ୍ଡମୁହୁଲ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଦିଲେଶ୍ୱର ପଟେଲ, ଯୋଗାଣ ସହାୟକ କୈଳାସ ତାଣ୍ଡି, ଯୁବନେତା ବେଣୁଧର ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ ଆୟୋଜନ କରୁଥିବା ସଭାପତି ବିକାଶ ଚନ୍ଦ୍ର ମେହେର, ସମ୍ପାଦକ ହୃଷିକେଶ ପୁଟ, ବାଟାଲିୟନ ଗ୍ରୁପର ସମସ୍ତ ମେମ୍ବରଙ୍କ ଉଦ୍ୟମ କ୍ରମେ ଏବଂ କିଶୋର ବରିହା ଓ ଲିଙ୍ଗରାଜ ଧାରୁଆ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ବିଜେତା ନିରିନ୍ଦ୍ର ଗହିର, କଳାହାଣ୍ଡି, ଦ୍ୱିତୀୟ ବିଜେତା ସୁମନ୍ତ ମିର୍ଦ୍ଧା, ସମ୍ବଲପୁର ଓ ତୃତୀୟ ବିଜେତା ଡୋଲାମାଣି ଚିରଗୁନ, ବଲାଙ୍ଗୀର। ଅଷ୍ଟମ ପର୍ଯ୍ୟନ୍ତ ବିଜେତାକୁ ମାନପତ୍ର, ଟ୍ରଫି ସହ ଟି ସାର୍ଟ ଓ ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗହିର।
କେଉଁଠି ହେଇଛି?
କଳାହାଣ୍ଡି।
ଆଜି ଯେନ୍ ତମେ କେତେ ମିନିଟ୍ରେ ପହଞ୍ଚିବାର୍କେ ଚାହୁଁଥିଲ କି?
ମୁଇଁ 25-26 ମିନିଟ୍ରେ ଚାହୁଁଥିଲି ପହଞ୍ଚିବାକେ, 28 ମିନିଟ୍ ଲାଗିଲା।